ସୁବର୍ଣ୍ଣପୁର ଜିଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ପୋଲିସର ବଡ଼ ସଫଳତା। ଗାଡ଼ି ଚୋରି ଘଟଣାକୁ ନେଇ ବୋଲେରୋ ଗାଡ଼ି ଜବତ ସହ ୩ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ରାମପୁର ତେଲିଟିକରା କେନାଲ ଖଣ୍ଡିରେ ରହୁଥିବା ସ୍ୱାଧୀନ ସାହୁଙ୍କ ବୋଲେରୋ ଗାଡ଼ି ଘର ସମ୍ମୁଖରେ ରଖିଥିବା ବେଳେ 14 ତାରିଖ ସୋମବାର ଦିନ ବିଳମ୍ବିତ ରାତିରେ ଚୋରି ହୋଇଯାଇଥିଲା। ସକାଳୁ ଉଠି ଦେଖିଲା ବେଳକୁ ବୋଲେରୋ ଗାଡ଼ି ନଥିବା ଦେଖି କେହି ଚୋରି କରିଥିବା ସନ୍ଦେହରେ 15 ତାରିଖ ମଙ୍ଗଳବାର ଦିନ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଗାଡ଼ିରେ ଜିପିଏସ୍ ଟ୍ରାକର ଲଗାଯାଇଥିବାରୁ ପୋଲିସ ଟ୍ରାକ୍ କରି ଗାଡ଼ିକୁ ବଲାଙ୍ଗୀର ସଦେଇପାଲି ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲା। ରାମପୁର ପୋଲିସ ବଲାଙ୍ଗୀର ସଦର ଥାନା ଅଧିକାରୀ ରାଜକୁମାର ବିଶ୍ୱାଳଙ୍କୁ ଯୋଗାଯୋଗ କରିଥିଲେ। ବଲାଙ୍ଗୀର ଥାନା ଅଧିକାରୀ ବିଶ୍ୱାଳ ଓ ତାଙ୍କ ଟିମ୍ ସଦାଇପାଲିଠାରେ ଚଢ଼ାଉ କରି ବୋଲେରୋ ଗାଡ଼ିକୁ ଜବତ କରି ୩ ଜଣଙ୍କୁ ଗିରଫ କଲା ପରେ ସେମାନଙ୍କୁ ରାମପୁର ପୋଲିସକୁ ହସ୍ତାନ୍ତର କରିଥିଲେ। ରାମପୁର ପୋଲିସ ମଙ୍ଗଳବାର ଗାଡ଼ି ଜବତ ସହ ୩ ଜଣଙ୍କୁ ଥାନାରେ ଅଟକ ରଖିଥିଲେ। ଚୋରି କରିଥିବା ୩ ଅଭିଯୁକ୍ତମାନେ ହେଲେ ରାଜୁ ସିଂ, ସାଲାଣ୍ଡର ସିଂ, ଉଭୟଙ୍କ ଘର ଉତ୍ତରପ୍ରଦେଶ ପ୍ରୟାଗରାଜ ଜିଲ୍ଲା ଶଙ୍କରଗଡ଼ ଥାନା ଲଖନପୁର ଗ୍ରାମର ଓ ଅନ୍ୟ ଏକ ଅଭିଯୁକ୍ତ ଶାନ୍ତ ସିଂ ଚିଟୋରି, ଘର ମହାରାଷ୍ଟ୍ର ବର୍ଦ୍ଧ ଜିଲ୍ଲା କାନଜିଆ ଥାନା ନୟାଧବା ଗ୍ରାମର। ୩ ଯାକ ଅଭିଯୁକ୍ତ ଜଡ଼ିବୁଟି ଶିଲାଜିତ ବିକ୍ରି କରୁଥିବା ବେଳେ ସେମାନେ ଅନେକ ଦିନ ହେବ ଆସି ରାମପୁର ସାପ୍ତାହିକ ବଜାର ପରିସରରେ ରହି ବ୍ୟବସାୟ କରିଆସୁଥିଲେ। ଏନେଇ କେସ୍ ନମ୍ବର 44/25ରେ ଦଫା 303, 2, 3, 5 ବିଏନ୍ଏସ୍ ମାମଲା ରୁଜୁ କରି ବୁଧବାର ଅପରାହ୍ନ 4ଟା ସମୟରେ କୋର୍ଟ ଚାଲାଣ କରାଯାଇଥିଲା ଏବଂ ୩ ଅଭିଯୁକ୍ତଙ୍କୁ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ସୋନପୁର ଜେଲ୍ ହାଜତକୁ ପଠାଯାଇଥିବା ଥାନା ଅଧିକାରୀ ପଦ୍ମାସିନୀ ମେହେର ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।